ଚାକିରି ଛାଡ଼ିବାକୁ ଯୋଜନା କରିଛନ୍ତି କି? ମାତ୍ର 5 ହଜାରରୁ ଆରମ୍ଭ କରିପାରିବେ ବ୍ୟବସାୟ। ପ୍ରଥମ ଦିନରୁ ହିଁ ହେବ ବମ୍ପର ଲାଭ। ଏବେ ଅନେକ ଚାକିରିଆ ନିଜ ଚାକିରି ଛାଡ଼ି ନିଜସ୍ୱ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ତେବେ ଟଙ୍କା ବା ପୁଞ୍ଜିର ଅଭାବ କାରଣରୁ ଅନେକ ଲୋକ ଏହି ସ୍ୱପ୍ନକୁ ପୂରଣ କରିପାରନ୍ତି ନାହିଁ। ତେବେ ଯଦି କେହି ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଖୁବ୍ କମ୍ ବଜେଟରେ ଏହାକୁ ଆରମ୍ଭ କରିପାରିବେ। ବିଶେଷ କଥା ହେଉଛି, ଏଥିପାଇଁ ଲୋକଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ବର୍ତ୍ତମାନ ଭାରତରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ରଗୁଡ଼ିକର ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଲୋକେ ଚାହିଁଲେ କେନ୍ଦ୍ର ସରକାରଙ୍କ ସହାୟତାରେ ଜନଔଷଧି କେନ୍ଦ୍ର ଖୋଲି ଭଲ ରୋଜଗାର କରିପାରିବେ। ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଖୋଲିବା ପାଇଁ ଲୋକଙ୍କୁ ଆବେଦନ ଶୁଳ୍କ ବାବଦରେ ମାତ୍ର 5,000 ଟଙ୍କା ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଏଥିପାଇଁ ଆବେଦନ କରିବାକୁ ହେଲେ ଆବେଦକଙ୍କ ପାଖରେ ଡି ଫାର୍ମା କିମ୍ବା ବି ଫାର୍ମା ଡିଗ୍ରୀ ଥିବା ଜରୁରୀ। ଏହା ସହିତ ଦୋକାନ ପାଇଁ 120 ବର୍ଗଫୁଟର ଜାଗାର ବି ଆବଶ୍ୟକତା ରହିବ। ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ପାଇଁ ଆବେଦନ କରିବା ସମୟରେ ଆଧାର card, PAN card, pharmacist registration certificate, ଏକ ବୈଧ ମୋବାଇଲ ନମ୍ବର ଏବଂ ବାସସ୍ଥାନ କିମ୍ବା ନିବାସ ପ୍ରମାଣପତ୍ର ଇତ୍ୟାଦିର ଆବଶ୍ୟକତା ରହିବ। ଯଦି ଆପଣଙ୍କ ପାଖରେ ଏହି ସମସ୍ତ କାଗଜପତ୍ର ଅଛି, ତେବେ ଆପଣ ଜନଔଷଧି କେନ୍ଦ୍ର ଖୋଲିବା ପାଇଁ ଆବେଦନ କରିପାରିବେ। ଆପଣ ଘରେ ବସି ନିଜ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ଅତି ସହଜରେ ପିଏମ୍ ଜନଔଷଧି କେନ୍ଦ୍ର ଖୋଲିବା ପାଇଁ ଆବେଦନ କରିପାରିବେ। ଏଥିପାଇଁ କେତେକ ଦିଗ ଉପରେ ଧ୍ୟାନ ଦେବାକୁ ହେବ। ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ janaushadhi.gov.in visit କରନ୍ତୁ। ମେନୁରେ ଥିବା ଆପ୍ଲାଏ ଫର୍ କେନ୍ଦ୍ର ଉପରେ କ୍ଲିକ୍ କରନ୍ତୁ ଏବଂ ପରବର୍ତ୍ତୀ ପେଜରେ କ୍ଲିକ୍ here two apply ବିକଳ୍ପରେ ବାଛନ୍ତୁ। ଏହାପରେ ରେଜିଷ୍ଟର ନାଉ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ ଫର୍ମରେ ମଗାଯାଇଥିବା ସମସ୍ତ ସୂଚନା ଧ୍ୟାନପୂର୍ବକ ଭରନ୍ତୁ। ଫର୍ମ ପୂରଣ କରିବା ପରେ ଏହାକୁ ପୁଣି ଥରେ ଯାଞ୍ଚ କରିନିଅନ୍ତୁ ଏବଂ ଡ୍ରପଡାଉନ୍ ବକ୍ସରୁ ନିଜ ରାଜ୍ୟ ଚୟନ କରି ସବମିଟ୍ କରିଦିଅନ୍ତୁ। ଏହିପରି ଭାବେ ଆପଣଙ୍କ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଯିବ। ତଥ୍ୟ ଅନୁଯାୟୀ 30 ଜୁନ୍ 2025 ସୁଦ୍ଧା ଦେଶରେ ମୋଟ 16,912ଟି ଜନୌଷଧି କେନ୍ଦ୍ର ଖୋଲାଯାଇସାରିଛି। ଏହି କେନ୍ଦ୍ରଗୁଡ଼ିକରେ ବ୍ରାଣ୍ଡେଡ୍ ଔଷଧ ତୁଳନାରେ ଔଷଧର ମୂଲ୍ୟ 50ରୁ 90% ପର୍ଯ୍ୟନ୍ତ କମ୍ ରହିଥାଏ। ଶସ୍ତା ଦରରେ ଔଷଧ ମିଳୁଥିବାରୁ ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକ ଏହି କେନ୍ଦ୍ରଗୁଡ଼ିକର ଔଷଧ କିଣୁଛନ୍ତି। ଦେଶରେ ସବୁଠାରୁ ଅଧିକ ଜନଔଷଧି କେନ୍ଦ୍ର ଉତ୍ତରପ୍ରଦେଶରେ ରହିଛି, ଯେଉଁଠାରେ 3550ଟି କେନ୍ଦ୍ର ଖୋଲାଯାଇଛି ଏବଂ ଏହା ପଛକୁ କେରଳରେ 1629ଟି, କର୍ଣ୍ଣାଟକରେ 1480ଟି ଏବଂ ତାମିଲନାଡୁରେ 1432ଟି ଜନଔଷଧି କେନ୍ଦ୍ର ରହିଛି। Bureau report, Kanak digital.